ସବୁ ରିପୋର୍ଟ ଗୁଡ଼ା ଏବେକାର। ସେଇଟା ବି ସେ କହିଲେନି। ଡକ୍ଟରଙ୍କୁ ଦେଖା କଲେ ସବୁ ସତ କଥା ଜଣା ପଡ଼ିଯିବ।
ଏଇ ତ ଡାକ୍ତର ବସିଲେଣି।
ନମସ୍କାର ସାର୍। ସାର୍, ମୁଁ ଆପଣଙ୍କ ପାଖରେ ଟ୍ରିଟମେଣ୍ଟ ହେଉଥିବା ଶୁଭ ମହାପାତ୍ରଙ୍କ ମିସେସ୍।
ଆଚ୍ଛା, ଟଙ୍କା ଯୋଗାଡ଼ ହେଇଗଲା? ଟଙ୍କା? ଆଶ୍ଚର୍ଯ୍ୟ! ଆରେ, ଆପଣମାନେ କିଛି ଜାଣିନାହାନ୍ତି ନା କ'ଣ? ଲାଷ୍ଟ ଟାଇମ୍ ମୁଁ ଶୁଭମ ବାବୁଙ୍କୁ ସବୁ କଥା ଜଣେଇଥିଲି। ରୋଗୀର ଅବସ୍ଥା ସିରିୟସ୍, 15 ଦିନ ଭିତରେ ଅପରେସନ୍ ନହେଲେ ରୋଗୀକୁ ବଞ୍ଚିବା ମୁସ୍କିଲ ହେଇଯିବ। ତା ଛଡ଼ା ଅଲରେଡ଼ି ଗୋଟେ କିଡନୀ ଡ୍ୟାମେଜ୍ ହେଇସାରିଛି, ଆଉ ଗୋଟେ ଡ୍ୟାମେଜ୍ ହେବା ପାଇଁ ବେଶୀ ଦିନ ଲାଗିବନି।
ଅପରେସନ ପାଇଁ କେତେ ଟଙ୍କା ଦରକାର ସାର୍?
ଅତି କମରେ 5 ଲକ୍ଷ ଟଙ୍କା ଦରକାର।
5 ଲକ୍ଷ ଟଙ୍କା?
ଦେଖନ୍ତୁ, ଆପଣ ଯେତେ ଶୀଘ୍ର ଟଙ୍କା ଯୋଗାଡ଼ କରି ମୋ ସହିତ ଯୋଗାଯୋଗ କରନ୍ତୁ। ଆସୁଛି।
5 ଲକ୍ଷ ଟଙ୍କା!
ଏ ଭାଉଜ, ତମେ ବ୍ୟସ୍ତ ହଉଛ କି? ତମେ ଜମା ବ୍ୟସ୍ତ ହୁଅନି। ମୋ ଶୁଭ ଭାଇର କିଛି ହବନି, ସବୁ ବ୍ୟବସ୍ଥା ମୁଁ କରିଦେବି ରାଣ।
ତମେ କଣ କରିବ ଗୁରୁ?
କଣ କରିବି ମାନେ? ଏ ଭାଉଜ, ମୋର ଏ ପେଟ ଦେଖୁଛ ତ? ଏତେ ବଡ ପେଟ ଭିତରେ ଏତେ ବଡ ବଡ ଦିଟା କିଡନୀ ଅଛି। ସେ କିଡନୀରୁ ଗୋଟେ ମୁଁ ଶୁଭ ଭାଇକି ଦେଇଦେବି।
ତାହେଲେ ଅପରେସନ ତ ହବ ନା, ଟଙ୍କା ତ ଦରକାର ପଡ଼ିବ ନା।
ହଁ, ଟଙ୍କା ଦରକାର ହବ। ହେଲେ ଭାଉଜ, ଏତେ ଟଙ୍କା ଆମେ ଆଣିବା କୋଉଠୁ?
ଏ ଗୁରୁ, ତମେ ଟେନସନ ନଉଛ କି? ଆରେ, ରାତି ଅଛି ମାନେ ଦିନ ଅଛି, ଖରା ଅଛି ମାନେ ଛାଇ ଅଛି। ତମ ସବୁ ଭାଇଙ୍କର କିଛି ବି ହବନି, ସବୁ ବ୍ୟବସ୍ଥା ମୁଁ କରିଦେବି ରାଣ।
ତମେ କଣ କରିବ ଭାଉଜ?
କଣ କରିବି ମାନେ, ମୋର ଏ ପେଟକୁ ଦେଖୁଛ ତ? ମୋର ଏ ପେଟ ଭିତରେ ଗୋଟେ ଛୁଆଟି ଅଛି। ଗୋଟେ ଗର୍ଭବତୀ ସ୍ତ୍ରୀ ଯଦି ଦାଣ୍ଡେ ଦାଣ୍ଡେ ବୁଲି ଭିକ ମାଗିବ, ତାକୁ କଣ ଲୋକମାନେ ଭିକ ଦେବେନି?
ତାମାନେ ତମେ ଏ ଭାଉଜ, ଏ ମଣିଷ ରାକ୍ଷସ ପାଲଟି ଯାଇଛନ୍ତି ଭାଉଜ।
ଭିକ ମାଗିବି।
ତମେ ସହରେ ବୁଲି ବୁଲି ଭିକ ମାଗିଲେ କେହି ବି ତମକୁ ଭିକ ଦେବେନି, ବରଂ ଫାଇଦା ଉଠେଇବେ ଭାଉଜ।